2 ମିନିଟ୍ ପ୍ରାର୍ଥନା କରିବା, ତାପରେ ପଢ଼ିବା। ସ୍ୱର୍ଗସ୍ଥ ପିତା, ତୁମ ସେମାନଙ୍କୁ ଧନ୍ୟବାଦ ପ୍ରଭୁ। ତୁମେ ଯେ ପ୍ରଶଂସା ପାଇବା ଏକମାତ୍ର ପୁରୁଷ, ତୁମେ ଦୟାକାରୀ, ତୁମେ କୃପାକାରୀ, ତୁମେ ଅନୁଗ୍ରହକାରୀ, ତୁମେ ଆଶ୍ଚର୍ଯ୍ୟକାରୀ।
Amen, amen, Amen. Thank you, Jesus.
ଆଶ୍ଚର୍ଯ୍ୟ ଭାବରେ ପ୍ରତି କ୍ଷେତ୍ର ବିଜୟ କରି ଜନ୍ମରୁ ଆଜି ପର୍ଯ୍ୟନ୍ତ ଆମେ ଆମକୁ ଆଣିଅଛ, ସେଥିପାଇଁ ତୁମ ଧନ୍ୟବାଦ ଅଛି।
Amen, Amen, Amen,
ଆମେ ବର୍ତ୍ତମାନ ଶେଷ ଦିନମାନଙ୍କରେ ଅଛୁ ପ୍ରଭୁ ପିତା।
Amen, Amen,
ତୁମେ କହିଅଛ, ମୋର ଆଗମନ ପୂର୍ବରୁ ଭିନ୍ନ ଭିନ୍ନ ଲକ୍ଷଣ ଦେଖାଯିବ। ତୁମର ବାକ୍ୟ ପ୍ରମାଣ ପ୍ରଭୁ, ବର୍ତ୍ତମାନ ଯେଉଁ ଯେଉଁ ଘଟଣା ଘଟୁଅଛି ପ୍ରଭୁ, ସେ ସବୁ ଦାୟରୁ ସମସ୍ତ ବିଷୟରୁ ଆମକୁ ଉଦ୍ଧାର କରି ରଖିଅଛ, ସେଥିପାଇଁ ତୁମ ଧନ୍ୟବାଦ ଅଛି।
Amen,
ଆମେ ତୁମର ଗୋଟେ ଅଳି କରୁଛୁ, ତୁମର ଗୋଟେ ପ୍ରାର୍ଥନା କରୁଛୁ ପିତା, ତୁମେ ଆଜିର ବାକ୍ୟ ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମେ ତୁମର ସେ ସତ୍ୟ ମାଧ୍ୟମରେ ପରିଚାଳିତ କର, ଯେପରି ଆମେ ଉତ୍ତମ ଭାବରେ ସବୁ କ୍ଷେତ୍ରରେ ବିଜୟ ହେଇପାରିବୁ ସେ ଆଶୀର୍ବାଦ କର।
Amen,
ତୁମେ ସୁରକ୍ଷା ଯଦି ଦେବ, ତାହେଲେ ପିତା କୌଣସି ଲୋକ କିଛି କରିପାରିବେ ନାହିଁ। ତୁମେ ଯେ ସୁରକ୍ଷାକାରୀ, ତୁମେ ରକ୍ଷାକାରୀ, ତୁମେ ଉଦ୍ଧାରକାରୀ, ତୁମେ ସବୁ କ୍ଷେତ୍ରରେ ବିଜୟ କରି ଆଣିଅଛ। ଜନ୍ମରୁ ଆଜି ପର୍ଯ୍ୟନ୍ତ ଖାଇବା, ପିଇବା, ପିନ୍ଧିବା, ଆବଶ୍ୟକ ଜିନିଷ ଦେବା ସହିତ ଆଜି ତୁମର ଗୋଟେ ଅଳି କରିବା ପାଇଁ, ତୁମର ଗୋଟେ ନିବେଦନ କରିବା ପାଇଁ, ତୁମର ଗୋଟେ ପ୍ରାର୍ଥନା କରିବା ପାଇଁ, ତୁମର ଗୋଟେ ନିଜକୁ ସମର୍ପଣ କରିବା ପାଇଁ ତୁମେ ଆମକୁ ଆଣିଅଛ, ସେଥିପାଇଁ ତୁମକୁ ଧନ୍ୟବାଦ ଦେବ। ଆଜିର ଉପାସନା ଆରମ୍ଭ ଶେଷ ପର୍ଯ୍ୟନ୍ତ ତୁମେ ତୁମ ସେ ସତ୍ୟ ମହାତ୍ମା ଦ୍ୱାରା ପରିଚାଳିତ କର ବୋଲି ସମସ୍ତ ଭାର, ସମସ୍ତ ବିଷୟ ତୁମକୁ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛେ।
Amen.
Praise the Lord.
Praise the Lord.
Praise the Lord.
Praise the Lord.
ଯେତେବେଳେ ସମସ୍ୟା ଆସିଲା କାହାର, ଏଷ୍ଟର ରାଣୀର ଯେତେବେଳେ ସମସ୍ୟା ଆସିଲା, ମର୍ଦ୍ଦଖୟ ଯାଇକି କହିଲେ ତାଙ୍କ ମାନେ ମାମୁଁ ଯେ ତୁମେ ଯେ ରାଜସିଂହାସନରେ ଅଛ, ବଞ୍ଚିବ ବୋଲି ଭାବ ନାହିଁ, କିନ୍ତୁ ଏବେ ଆମେ କ'ଣ କରିବୁ ସେଟା ତୁମେ କୁହ। ସେତେବେଳକୁ ସେ ଏଷ୍ଟର କହିଲା, କ'ଣ କହିଲା? ମୁଁ ଏବଂ ମୋ ଦାସୀମାନେ ଆମେ ଉପବାସ ପ୍ରାର୍ଥନା କରିବୁ, 3 ଦିନ ଉପବାସ ପ୍ରାର୍ଥନା କରିବୁ, କିନ୍ତୁ ଆମେ ମଲେ ମରିବି, କିନ୍ତୁ 3 ଦିନ ପରେ ରିଜଲ୍ଟ ବାହାରିବ। କିନ୍ତୁ ଆମେ ଗୋଟେ ଦିନ ଉପବାସ କରିବା ପାଇଁ ଆମେ ସକ୍ଷମ ନୁହଁ। ଗୋଟେ ଦିନ ଉପବାସ କରିବା, କିନ୍ତୁ ସମସ୍ୟା ଆମକୁ ଆସିନାହିଁ। ମୁଁ ବି ମୋ ଜୀବନରେ ଯେତେବେଳେ ମୋତେ ତିନିଥର ମୋତେ ଉପରେ ହସ୍ତାର୍ପଣ କଲେ, ତିନିଥର ଆମ ଡାଇରେକ୍ଟ ଯେତେବେଳେ ଆସିକି କହିଲେ, ତିନିଥର ମୋତେ କଲେ, ମାନେ ତିନି ସଣ୍ଡେ ଗଲାଣି, ଫାଷ୍ଟ ସଣ୍ଡେ ଗଲା, ହସ୍ତାର୍ପଣ କଲେ ଯେ ହସ୍ତାର୍ପଣ କରିବା ଦ୍ୱାରା ପବିତ୍ର ଆତ୍ମା ପାଇଥାନ୍ତି। ପ୍ରେରିତ ପୁସ୍ତକରେ 19 ଅଧ୍ୟାୟ 6 ପଦ ଦେଖ। ପ୍ରେରିତ 19 ଅଧ୍ୟାୟ 6 ପଦରେ ଯେ ହସ୍ତାର୍ପଣ କରନ୍ତେ ସେମାନଙ୍କ ହସ୍ତ ଆଜି ପର୍ଯ୍ୟନ୍ତ ଖାଲି ଲୋକମାନେ ପ୍ରଚାର କରୁଛନ୍ତି, ଘଣ୍ଟା ଘଣ୍ଟା ପ୍ରଚାର କରୁଛନ୍ତି, କିନ୍ତୁ ତାପରେ କାହାକୁ ଉପରେ ହସ୍ତାର୍ପଣ କରୁନାହାନ୍ତି। କାହିଁକି? ଲେଖା ହେଇଛି କ'ଣ ବୋଲି, ଅକସ୍ମାତ କାହାରି ଉପରେ ହସ୍ତାର୍ପଣ କରୁନାହିଁ ବୋଲି ଗୋଟେ ଠାରେ ଲେଖା ହେଇଛି। କ'ଣ?
ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ,
ହଁ, ଆଉ ପାଉଲ ସେମାନଙ୍କ ଉପରେ ହସ୍ତାର୍ପଣ କରନ୍ତେ,
ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ।
ପବିତ୍ର ଆତ୍ମା ସେମାନଙ୍କ ଉପରେ ଅବତରଣ କଲେ।
ପୁଣି ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ ମଧ୍ୟ କହିବାକୁ ଲାଗିଲେ।
ସେମାନେ ନାନା ଭାଷାରେ କଥା କହିବାକୁ ଓ ଭାବବାଣୀ କହିବାକୁ ଲାଗିଲେ। ହସ୍ତାର୍ପଣ ମୋତେ ଯେତେବେଳେ ମାନେ ପ୍ରଥମ ସଣ୍ଡେ କଲେ ଆମର ଯିଏକି ଡାଇରେକ୍ଟର ଜନ୍ ବ୍ରିଜ, ଦ୍ୱିତୀୟ ସଣ୍ଡେ ଆସିଲେ ତାର ମାନେ କଡ଼ ୱାୟାରଲେସ୍ କଡ଼ ବହୁତ ଲମ୍ବା, ଏତେ ଲୋକମାନେ ବହୁତ ମାନେ ବସିଛନ୍ତି, ସେ ତୁମ ପାଖକୁ କେତେବେଳେ ଆସୁଛନ୍ତି ତୁମେ ଜାଣିବ ନାହିଁ। ହେଲେ ମୁଁ 2 ମିନିଟ୍ ଆଟେଇ ପାରୁନାହିଁ। ମୋତେ ଆସିଲେ ପ୍ରାର୍ଥନା କଲେ, ଗୋଟେ ଦିନ କିଛି ହେଲା ନାହିଁ। ଦ୍ୱିତୀୟ ଦିନ ଆସିଲେ, ଦ୍ୱିତୀୟ ସଣ୍ଡେ ଆସିଲେ, ପ୍ରାର୍ଥନା କଲେ, ତାପରେ ମୋତେ କହିଲେ ତୁମେ ଉପବାସ କର। ମୁଁ କହିଲି ଉପବାସ ତ ଆଜି ଜନ୍ମରୁ ଆଜି ଗୋଟେ ଦିନ ମୁଁ ଭୋକରେ ଛୁଇଁ ନାହିଁ, ଆଜି ତ ଭୋକ ମାନେ ଉପବାସ କରି ତ ମୁଁ ମରିବି, ଏମିତି ମୁଁ ଭାବିଲି। ତାପରେ ସେଇଦିନ ଗଲା। ତାପରେ ଆଉ ଥରେ ତୃତୀୟ ସଣ୍ଡେରେ ମୋତେ କହିଲେ ଉପବାସ କର। ତାପରେ ମୁଁ କହିଲି ଇଏ ତିନିଥର କହିଲାଣି, ଇଏ ତ ଚାରିଥର କହିଲା ବେଳକୁ ତ ମାନେ ଅନୁଷ୍ଠାନ ମୋତେ ବାହାର କରିଦେବ, ମୁଁ କ'ଣ କରିବି ଏବେ? ମୋର ଚିନ୍ତା ମାନେ ମୁଣ୍ଡରେ ଦୁଇ ମନ ହେଲାଣି। ଆମ ଘରେ ଯଦି ଖାଇବାକୁ ନ ହେଲେ ବି କ'ଣ ମାଣ୍ଡିଆ ପେଜ କି ନହେଲେ ଆମ୍ବ କାଟିକି ଖାଇକି ଆମେ ଶୋଇବା ଲୋକ, ହେଲେ ଭୋକରେ ଏଇଟା କେମିତି ଦୁନିଆ ମୋତେ ଚିନ୍ତା କଲା। ତାପରେ ମୁଁ ବାଧ୍ୟ ହେଲି, ଶନିବାର ଦିନ ଉପବାସ ରଖିଲି। ଶନିବାର ଦିନ ସକାଳୁ ମୁଁ ଉପବାସ ଫୁଲ ରହିଲି। ରହିଲା ପରେ ତହିଁ ଆର ଦିନ ସଣ୍ଡେ ମୁଁ ଯାଇକି ଆଣ୍ଠୁ ମାଡ଼ିକି ମୁଁ ପ୍ରାର୍ଥନା କରୁଛି। ସେ କେତେବେଳେ ଆସିଛନ୍ତି, ମୋ ଉପରେ ହସ୍ତାର୍ପଣ କରୁଛନ୍ତି ମୁଁ ଜାଣିନାହିଁ। ମୁଁ ଯେତେବେଳେ ତାଙ୍କର ହାତ ଯେତେବେଳେ ମୋତେ ବାଜିଛି, ସେତେବେଳେ ମୁଁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲି। ସେତେବେଳେ ମୁଁ କାନ୍ଦିବାକୁ ଆରମ୍ଭ କଲି, ପୁରା ମୋର ଲୁହରେ ପ୍ୟାଣ୍ଟ ସାର୍ଟ ଭିଜିଗଲାଣି। ତାପରେ ସେତେବେଳେ ଯେତେବେଳେ ମୁଁ ପାୱାର ପାଇଲି, ମୁଁ ସେତେବେଳେ କ'ଣ ଗୋଟିଏ ସାର୍ଟ ଗୋଟିଏ ପ୍ୟାଣ୍ଟରେ ଯାଇଥିଲି। ମୋର ଫୁଲ୍ ସାର୍ଟ ବଡ଼ ଭାଇ ଗୋଟେ ପ୍ୟାଣ୍ଟ ଦେଇଥିଲେ, ଗୋଟେ ସାର୍ଟ ଦେଇଥିଲେ। ମୁଁ ଆଶୀର୍ବାଦ ପାଇଲି ବୋଲି କ'ଣ ମାନେ ଜାଣିବି ବୋଲି ମୁଁ ପ୍ରାର୍ଥନା କରୁଛି, ମୋତେ ପ୍ୟାଣ୍ଟ ସାର୍ଟ ଦିଅ ବୋଲି ପ୍ରାର୍ଥନା। ମୋର ଆଉ କିଛି ପବିତ୍ର ଆତ୍ମା ପାଇବା ପାଇଁ ନାହିଁ। ମୁଁ ଉପବାସ ରହୁଛି ପ୍ରଭୁ, ମୋତେ ପ୍ୟାଣ୍ଟ ସାର୍ଟ ଦିଅ। ସେଇଦିନ ତିନିଟା ସାର୍ଟ ଦେଲେ, ଗୋଟେ ପ୍ୟାଣ୍ଟ ଦେଲେ, ଖାଦିମର ଜୁତା ହଳଟେ ଦେଲେ। ଚର୍ଚ୍ଚରୁ ବାହାରୁ ବାହାରୁ ମୋତେ ସେତିକି ଦେଲେ। ମିଛ କ'ଣ ପ୍ରଭୁଙ୍କ ମାନେ ଏ ସାମ୍ନାରେ ଠିଆ ହେଇକି ମାନେ ଆଶୀର୍ବାଦ। ସେତେବେଳେ ମୋତେ ଖୁସି ଲାଗିଲା। ଘରକୁ ଯାଇକି ଆଉ ଖାଇଲି ନା, ଆଉ ପ୍ରାର୍ଥନା କରିବାକୁ ଆରମ୍ଭ କଲି। ସେଇଠିର ରୁଲ୍ ଥିଲା, 2 ବର୍ଷ କଣ୍ଟିନ୍ୟୁ ଟ୍ରେନିଂ କଲା ପରେ ଜଣକୁ ଫିଲ୍ଡକୁ ପଠେଇବେ। ମୋଠୁ ବଡ଼ ବଡ଼ ଲୋକମାନେ ଟ୍ରେନିଂ ଯାଇଛନ୍ତି, ତାଙ୍କର ସ୍ତ୍ରୀମାନଙ୍କୁ ବଞ୍ଚିବା ପାଇଁ, ଖାଇବା ପାଇଁ 200 ଟଙ୍କା ପଠାଉଛି, ତାଙ୍କ ସ୍ତ୍ରୀମାନଙ୍କୁ 225 ଟଙ୍କା ପଠାଉଛି। ଆଉ ସେମାନେ ସେ ପିଲାମାନେ ବାଇବେଲ କଲେଜ ପଢ଼ୁଛନ୍ତି, ସେମାନେ 2 ବର୍ଷ ପଢ଼ିବେ, ସେତେବେଳେ ତାଙ୍କ ସ୍ତ୍ରୀମାନେ କେମିତି ବଞ୍ଚିବେ ବୋଲିକି ସେମାନଙ୍କୁ 225 ଟଙ୍କା ପଠାହବ। କିନ୍ତୁ ସେଥିମଧ୍ୟରୁ ଆମକୁ 8 ଜଣକୁ ବାଛିଲେ, କହିଲେ ତୁମେ ଯାଅ, ପ୍ରଭୁଙ୍କ ସେବା କାର୍ଯ୍ୟ କର। ମୁଁ କହିଲି, ସାର୍, ମୁଁ ତ ଛୋଟ। ମୁଁ ଏଇଟା ମୋର 92ର କଥା କହୁଛି। 93ରେ ଆମର 13ଟା ଜିଲ୍ଲା, 30ଟା ଜିଲ୍ଲା ହେଲା। ଯେତେବେଳକୁ ମୁଁ ମୋତେ କହିଲି, ସାର୍, ମୁଁ ତ ଛୋଟ, ମୁଁ କେମିତି ଯିବି? ମୋତେ ଈଶ୍ୱରଙ୍କ ଆତ୍ମା ଚାଳନା ଦେଲେ, ତୁମେ ଯାଅ। ଯେତେବେଳେ ଯାଅ ବୋଲି କହିଲେ, ମୁଁ କହିଲି, ହଁ, ଠିକ୍ ଅଛି, ମୁଁ ଚାଲିଲି। ହେଲେ ମୋର ମାନେ ସବଜେକ୍ଟ କ'ଣ କରିବି? ତୋର ସବଜେକ୍ଟ ମୁଁ ପଢ଼ିବି, ତୁମେ ଫିଲ୍ଡକି ଯିବାର ପଡ଼ିବ। କିଛି ନ କଲି, ବ୍ୟାଗ୍ ପତ୍ର ଧରି ଚାଲିଲି। ମିଲିଟାରୀ ଲୋକମାନେ ଯେମିତି କମାଣ୍ଡର ଯେତେବେଳେ ହୁଇସିଲ୍ ଦେବ ଚାଲିବେ, ତାର ଯେତେ ସେ ଡ୍ରାଇଭର ଗୋଟେ ମାନେ ଏମିତି ଯେବେ ଭାତ ଖାଉଥିବ, ଡକେଇ ପଠେଇଲା ବୋଲି କହିଲେ, ମୁଁ ଟିକେ ହାତ ଟିକେ ଧୋଇବି, ତା ସେ ନାହିଁ। ଯିଏ ଡାକିବାକୁ ଆସିଛି ସେ ଲୋକ ପଛରେ ଯିବାର ଅଛି, ସେ ପହଞ୍ଚିବାର ଅଛି, ଏ ପହଞ୍ଚିବାର ଅଛି। ସେ ଆମକୁ କହିବାର ଯେ ତମେ ମାନେ କିଏ ଯଦି ତୁମକୁ ଡାକି ଆସିବ, ହଁ ଆସୁଛି ବୋଲିକି ତମେ ରହିବ, ସେଥି ଭିତରେ ତମେ ଗଲାବେଳକୁ ସେ ମରିଥିବ। ଆମେ ହେଉଛୁ କିଏ? ଆମେ ହେଉଛୁ ପରମେଶ୍ୱରଙ୍କର ଦୂତ। ଆମେ ହେଉଛୁ କିଏ? ପରମେଶ୍ୱରଙ୍କର ଆମେ ପୁତ୍ର ସନ୍ତାନ। ଆମେ ପରମେଶ୍ୱର, ସେ ସୁସ୍ଥ କରିବେ ନ କରିବେ ତାଙ୍କର କାମ, କିନ୍ତୁ ଆମର କାମ ହେଉଛି କ'ଣ? ସେ ପହଞ୍ଚିବା। ଆଉ ଯଦି ମାନେ ଆମେ ଯିବା, 10 ମିନିଟ୍ ପୂର୍ବରୁ ଯଦି ମରିଗଲେ ଲୋକମାନେ କ'ଣ କହିବେ? ଟିକେ ପାଷ୍ଟର ତା ପୂର୍ବରୁ ଆସିଥିଲେ ମାତ୍ର ବଞ୍ଚିଥାନ୍ତା। ପୁଣି ସେ ବଞ୍ଚିବେ କି ମରିବେ କି ସୁସ୍ଥ ହେବେ କି ନ ହେବେ ତାର ଅଲଗା କଥା, କିନ୍ତୁ ଯେତେବେଳେ ଡାକିବେ ସେତେବେଳେ ଆମେ ଯିବା। ହେଲେ ତାପରେ ମୁଁ ଧରିଲି, ଚାଲିଲି। ଯେତେବେଳେ ମୋତେ ସୁନ୍ଦରଗଡ଼ ସବଡେଗା ରାଶିପତ୍ର ଯମୁନା ସେପଟେ ମୋତେ ଦେଇଦେଲେ, ତଲସରା ଥାନାରେ ଦେଇଦେଲେ। ତାପରେ ମୁଁ ଭାବିଲି କେମିତି କ'ଣ କରିବୁ, କେମିତି ଏଠି ସେବା କାର୍ଯ୍ୟ କରିବୁ? ପ୍ରତ୍ୟେକ 3 ଦିନ ଉପବାସ କରିବାକୁ ଆରମ୍ଭ କଲି। ଯେତେବେଳେ 3 ଦିନ ଯାକ ଉପବାସ ଆରମ୍ଭ କଲି, ଯେତେବେଳେ ମୁଁ ଚାଲିକି ଯାଉଛି ଗୋଟେ ଗାଁକୁ, ସେ କ'ଣ କରୁଛି, ପୂଜାରୀ ଠୁଙ୍ଗା ସିଲେଇବା ଆରମ୍ଭ କରୁଛି ପୂଜା କରିବା ପାଇଁ। ଯେତେବେଳେ ପୂଜା କରିବା ଠୁଙ୍ଗା ସିଲଉଛି, ସେ ରାସ୍ତା ମୁଁ ଯେତେବେଳେ ଦେଇକି ଯାଉଛି, ସେ ମୋତେ ଦେଖିଲା ଲୋକ ପଳେଇଲା। ସେ ପଳେଇଲା ପରେ ତ ଏମାନେ ମୋତେ, ଆଜ୍ଞା, ସେ ତୁମକୁ ଦେଖି ତ ପଳେଇଲା, ତୁମେ ଆସ। ମୁଁ କ'ଣ ଜାଣିଛି? ସେ ତ ପୂଜା କରିବାକୁ ଆସିଲେ, ପୂଜା କରିଥିଲେ, ମୁଁ କ'ଣ କହିଲି କି? ନାଇଁ ନାଇଁ ନାଇଁ, ସେ ଯମୁନା ବୋଲି ସେ ଗାଁ, ମାନେ ତଲସରା ଥାନାର ରାଶିପତ୍ର ସେ ନଦୀ ସେପଟେ ଯମୁନା ବୋଲି ସେ ଗାଁ। ତାପରେ ମୁଁ କହିଲି, ମୁଁ ଆଉ କିଛି କରିବି ନାହିଁ, ତୁମ ପୂଜା ପୂଜି ନାହିଁ, ତମେ ଯଦି ପୂଜା କରିବ ନାହିଁ ବୋଲେ ମୁଁ ପ୍ରାର୍ଥନା କରିଦେବି, କିନ୍ତୁ ସେ ଭଲ ହେବ। ଏମିତି ଯେତେବେଳେ କହିଦେଲି, ସତ ମାନେ ମୁଁ ପ୍ରାର୍ଥନା କରିଦେଲି, ଆସିଲି। ଆଉ ତହିଁ ଆର ଦିନ ମୁଁ ସକାଳେ ଯାଇକି ଯେତେବେଳେ ପହଞ୍ଚିଛି, ସେତେବେଳେ ସେ ଝିଅଟା କ'ଣ ଦାନ୍ତ କାଠି କରୁଛି, ଆଉ ବୟସ୍କ ଲୋକ ମାଆଟା। ତାପରେ ମୁଁ କହିଲି, ଭଲ ହେଲା, ତୁମେ ଯେଉଁଟା ଦେବତା ପାଇଁ ଦେଖେଇଛ ସେଇଟା ପୂଜା କର ନାହିଁ। ସେମାନେ 4, 5, 6 ଦିନ ଭଲ ହେଲା ପରେ ଆମେ ସେଇଟା ତ ଦେଖେଇଛୁ, ପୂଜା କର ବୋଲି ପୂଜା କଲେ। ପୂଜା କଲା ପରେ ରାତିରେ ସେ ଲୋକଟା ତାର ସାନ ଭାଇ ମୋତେ ମୋ ପାଖକୁ ଆସି ପଚାରୁଛି, ମାନେ କବାଟ ମାରୁଛି। ମୁଁ କହିଲି, କବାଟ ଖୋଲିଲି, ଦେଖୁଛି କ'ଣ ହେଲା? ନାଇଁ, ଆମ ନାନୀ ବହୁତ ସିରିୟସ୍। ମୁଁ କହିଲି, ତୁମେ ପୂଜା କଲ? ମୋ ପାଟିରୁ ସିଧା ବାହାରିଲା। ସେ କହିଲା, ପୂଜା କଲ? ସେ ନାହିଁ ନାହିଁ କହିଲେ, ତୁମେ ପୂଜା କଲ ବୋଲି କହିଲେ। ତାପରେ ଲାଷ୍ଟକୁ ହଁ ବୋଲି କହିଲେ। ମୁଁ କହିଲି, ମୁଁ ଯିବି ନାହିଁ, ଆଉ ତୁମ ନାନୀ ମରିବ। ସତକୁ ସତକୁ ତାପରେ ବାଧ୍ୟ ତାଙ୍କ ପଛରେ ଯାଉଛି, ସେତେବେଳେ ମରିସାରିଛି ସେ। ଆମର କଥାରେ ଗୋଟେ ଅଛି କ'ଣ, ଡିମ୍ ଫାଟିଲେ ଗଲି, ପୋଚ ଫିଟିଲେ ଗଲି ବୋଲି କହିଲା ଭଳିଆ ମୁଁ ମାନେ ସେଟା ଆସିବା କଥା ନା ଆସିଯାଇଛି, ମୋର ପାଟିରୁ ଆସିଯାଇଛି, ଯେହେତୁ ମୁଁ ଆଗରୁ କହିଥିଲି ସେମାନେ ପୂଜା କରୁନାହିଁ ବୋଲି। ସେଥିପାଇଁ ଆମେ ଶେଷ ଦିନରେ ଅଛୁ। ଆମେ ନିଜ ପାଇଁ ଆମେ ପ୍ରାର୍ଥନା କରିବା, ନିଜ ପାଇଁ ଆମେ ରୋଦନ କରିବା। ଠିକ୍ ସମୟରେ ଆମେ ପ୍ରଭୁ ଆଶୀର୍ବାଦ କରିବେ।